Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ବି ଅଛି, ସେଇଠୁ ଆମେ କେତେ 1 ନମ୍ବର କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ୍ କରିଦେଇଛୁ, ହେଲା। ଆଶା କରୁଛି ସମସ୍ତେ କରିସାରିଥିବ ଆଉ ସମସ୍ତେ ପୁରା ମସ୍ତ ପ୍ରାକ୍ଟିସ୍ କରିଥିବ। ତ ଚାଲ ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 କରିବା। ଆଉ ଯଦି ସମୟ ହବ, ତାହେଲେ କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ସରେଇଦେବା। ଓକେ, ବେଶୀ ହାର୍ଡ କିଛି ନାହିଁ। ଯେମିତି 1 ନମ୍ବର ଆମେ କରୁଥିଲୁ, ଏଠି ବି ସେମିତି ହିଁ କରିବା। ତମର ଏକ୍ସରସାଇଜ ବି ପୁରା ସବୁ ସବଷ୍ଟିଟ୍ୟୁସନ ନେଇକି ହିଁ ଅଛି। ଓକେ, ତେଣୁକରି ତମେ ନିଜେ ନିଜେ ଭାବ ଯେ ମୁଁ କୋଉଟା ନେବି, କ'ଣ କୋଉଟା ନେବି, ସବୁ ଚିନ୍ତା କରିବ ଟିକେ କ୍ୱେଶ୍ଚିନ୍ ଦେଖୁ ଦେଖୁ ହିଁ। ଦେଖିଦିଅ, ତମର 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା, ଭଲରେ ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 2ରେ କହିଲା, 2ର bit 1, integration of sin x into cos x। ୟାକୁ ତମେ ଦେଖି ଦେଖି ହିଁ ଜାଣିବା କଥା। ତମେ ଦିଟା କାହାକୁ ନେଲେ ବି ତାର ଡେରିଭେଟିଭ ଅଛି ତମ ପାଖରେ ଦେବା ପାଇଁ। ତମେ ଯଦି sin x କୁ ନେବ t, ତାହେଲେ ବି cos x ଦେଇପାରିବ। ଯଦି cos x କୁ ନେଲ, ତାହେଲେ ବି sin x କୁ ଦେଇପାରିବ। ଓକେ, ତ ଦି ଜଣଙ୍କ ଭିତରେ ଜଣକୁ t ନିଅ, ଯାହାକୁ ଇଚ୍ଛା ତାକୁ ନିଅ। ମୁଁ sin x କୁ t ନେଉଛି, ତମେ ଚାହିଁଲେ cos କୁ ବି ନେଇପାରିବ, ହେଲା। ମୁଁ କ'ଣ କରିବି ଦେଖିଦିଅ। ଲେଟ୍ ମୁଁ sin x କୁ ମୁଁ ମନେକର t ନେଇଗଲି। ତମେ ଜାଣିଛ ୟାର ଡେରିଭେଟିଭ କାଢିବ। Sin x ର ଡେରିଭେଟିଭ କ'ଣ ମନେ ପକାଅ। Sin x ର ଡେରିଭେଟିଭ କ'ଣ? Cos x ତ dt by dx। ତ ଇଏ ଦେଖିଦେବ, ଇଏ ହେଲା ତମର କ'ଣ? Cos x equal to dt by କେତେ? Dx। Same to same ହିଁ ଦେଖିଦିଅ। ଏବେ ଏখানে cos x ଅଛି, dx ଏ ସାଇଡ ଆଣ। ତ ଇଏ cos x into dx equal କେତେ ହବ? Dt ହେଇଯିବ। ତମେ କୁହ, ତମ ପାଖରେ cos x dx ଦେବା ପାଇଁ ଅଛି କି ନାହିଁ? ଅଛି। ଦେଖ, cos x dx ଅଛି, ୟାକୁ ଦେଇଦେବ। କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ। Sin x ବଦଳରେ କାହାକୁ ପକେଇବ? T ପକେଇବ, ହେଲା। ୟା ଠାରୁ ପୁରା ଇଜି ତ ଆଉ କିଛି ଏକା ନାହିଁ ବୋଧେ। Sin x ବଦଳରେ କାହାକୁ ପକେଇବ? T ପକେଇବ। ପକାଅ t। ତାପରେ ଦେଖିଦିଅ, cos x ଆଉ dx ଦେଲ, କାହାକୁ ଆଣିବ? Dt, ହେଲା। ତ ଏବେ ତମେ ୟାକୁ କି ଫର୍ମୁଲା ପକେଇବ? Xn formula ପକା। ୟାର ପାୱାର କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତମେ ସମସ୍ତେ ଜାଣିଛ କ'ଣ? T ଉପରେ 1 ପ୍ଲସ୍ କେତେ ହବ? 1। ତଳେ ବି 1 ପ୍ଲସ୍ କେତେ ହବ? 1 ପ୍ଲସ୍ କେତେ ହବ? C। କାରଣ ତମେ ଜାଣିଛ integration of x n dx ର କ'ଣ ଥିଲା? X n plus 1 by ତଳେ n plus କେତେ? 1 ଥିଲା। ଆଉ କନଫ୍ୟୁଜ ହବନି, ଡେରିଭେଟିଭ ରେ କ'ଣ ଥିଲା? N x n minus 1 ଥିଲା, କିନ୍ତୁ ଏଠି କ'ଣ ହବ? X to the power n plus 1, ତଳେ ବି n plus 1 ହବ। ଭୁଲିବ ନାହିଁ ଏଟା। ତମେ କୁହ, ଇଏ t କୁ t ରହିଲା, 1 1 ମିଶିଲେ କେତେ ହବ? 2। ତଳେ ବି କେତେ ହବ? 2 ପ୍ଲସ୍ କେତେ? C। ଏବେ ଦେଖିଦିଅ, t ରେ ଯାହାକୁ ନେଇଛ ତାକୁ ପକେଇଦେବ। T ଆମେ କାହାକୁ ନେଇଛୁ? Sin କୁ ନେଇଛୁ। ତ ଇଏ ହେଲା sin x ର ପାୱାର କେତେ ହେଇଗଲା? 2 ବାଇ ତଳେ କେତେ ହବ? 2। ଓକେ, ପ୍ଲସ୍ କେତେ? C। ଆରାମସେ କରିପାରିବ। ଦେଖିଦିଅ, ବିଟ୍ ନମ୍ବର 2 ବି ଏକ୍ଜାକ୍ଟଲି ସେମିତି ହିଁ ହବ, କିଛି ବି ଏପଟେ ସେପଟେ ନାହିଁ। ତ ୟାକୁ ଦେଖିଦିଅ, integration of tan cube x, ତାପରେ ଏଠି କ'ଣ ଅଛି? Sec square x dx ଅଛି। ଓକେ, ଏଇଟା ତମେ ନିଜେ ନିଜେ ଟିକେ ଭାବ ଯେ ଆମେ କାହାକୁ t ନେବା ଯାହା ଫଳରେ ତାର ଡେରିଭେଟିଭ ଆମ ପାଖରେ ଅଛି ଦେବା ପାଇଁ, ହେଲା। ସପୋଜ ମନେକର ମୁଁ sec x କୁ ମନେକର t ନେଇଯିବି, କ'ଣ ହବ? Sec x ର ଡେରିଭେଟିଭ ହେଲା sec x into tan x। ତମ ପାଖରେ ଅଛି କି ନାଇଁ? ଓକେ, ତେଣୁକରି ତମେ କ'ଣ କରିବ? Tan କୁ ଯଦି ନେଇଯିବ, tan ର କ'ଣ ଡେରିଭେଟିଭ କ'ଣ? Sec square x। ଟିକେ ଭଲରେ ମାନେ କନଫ୍ୟୁଜ ତ ହବନି ଯେ ଆସ୍ତେ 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 ଶିଖିବ କାହାକୁ t ନେଲେ ଆମେ ଡେରିଭେଟିଭ ଦେଇପାରିବା, ହେଲା। ଟିକେ ଭଲରେ ଦେଖ, ପ୍ରାକ୍ଟିସ କରିବ କଲେ ହବ। ଦେଖିଦିଅ ମୁଁ କ'ଣ କରୁଛି। ମନେକର ଏଠି ଲେଟ୍ ମୁଁ ମନେକର tan x କୁ ମୁଁ କ'ଣ କରୁଛି? T ନେଉଛି, ହେଲା। କାରଣ ମୁଁ ଜାଣିଛି tan x ର ଡେରିଭେଟିଭ ହେଲା sec square x, ଆଉ ମୋ ପାଖରେ ଅଛି ଦେବା ପାଇଁ। ତେଣୁକରି ମୁଁ ଏକାନି tan x ର ଡେରିଭେଟିଭ କାଢିବି। ହଁ, ସେ ଏକାନି କ'ଣ dt ର ଡେରିଭେଟିଭ କାଢିବି। Dt Bai କେତେ? Dx। ତମେ କୁହ, tan x ର ଡେରିଭେଟିଭ କ'ଣ ଆସୁଛି? Sec square x। ସେ କାନି dt Bai କେତେ? Dx। Okay, ଏବେ ତମେ dx କୁ ଏ ସାଇଡ ଆଣିପାରିବ। Sec square x ଆଉ dx equal କେତେ ଆସିବ? Dt ଆସିବ। ଓକେ, ଏବେ ଦେଖିଦିଅ, ଇଏ ଇଣ୍ଟିଗ୍ରେସନ ଅଫ, ଦେଖିଦିଅ, sin cube x ଲେଖିବା ଯାହା ମୁଁ ତମକୁ କହିଛି। ହଁ, sin cube x ଲେଖିବା ଯାହା, ଏମିତି sin x ର ହୋଲ କ୍ୟୁବ ଲେଖିବା ବି ତାହା। ଓକେ, ଠିକ ସେମିତି ବି କ'ଣ ଅଛି? Tan cube x ଅଛି କି ନାହିଁ? ତ ମୁଁ ଏଟାକୁ ଲେଖିପାରିବି tan x ର ପାୱାର କେତେ? 3, ଆଉ ଏଟା sec square x କୁ x କରିବି। ଓକେ, ଏବେ ଆମେ କ'ଣ କରିବା? Tan x କୁ କ'ଣ ନେବା? T ନେବା। ତ ଏଠି ତମେ କହିପାରିବ, ଇଏ t ନେଲୁ, କାହା ବଦଳରେ t ନେଲୁ? Tan x ବଦଳରେ t ନେଲୁ। ମାତ୍ର ଆମ ପାଖରେ କ'ଣ ଅଛି? ଉପରେ ପାୱାରରେ 3 ଅଛି।
ୟାକୁ ଦେଇଦେବା, sec square କୁ dx ଦେବା, କାହାକୁ ଧରିକି ଆଇବା? Dt। ତ ତମେ ୟାକୁ ଦେଇଦିଅ, କାହାକୁ ଧରିବ? Dt କୁ ଧରିକି ଆଣ। ଏବେ ତମେ ଆରାମସେ ଏଠି କହିପାରିବ t n xn formula ପଡା। ଦେଖିଦିଅ କ'ଣ ହବ ଉପରେ। T 3 plus 1 ହେଲା, ମୁଁ ଏତେ 3 ପ୍ଲସ୍ 1 କେତେ ହବ? ଉପରେ 4 ହେଇଯିବ, ତଳେ କେତେ ହେଇଯିବ? 4 ହେଇଯିବ, ପ୍ଲସ୍ କେତେ? C। ଏଇଟା ତମେ କହିପାରିବ t ବୋଲେ ଆମେ କାହାକୁ ନେଇଛ? 10x। ତ ଇଏ ହେଇଗଲା 10x ର ପାୱାର କେତେ ହେଇଯିବ? 4, ବାଇ ତଳେ କେତେ ହେଇଯିବ? 4, ତାପରେ ପ୍ଲସ୍ କେତେ? C। Confuse ହବନି, ଏମିତି ହିଁ କରିବ। ୟାର ପାୱାର କେତେ ଅଛି? 3। ତ xn formula ପକେଇବ, 3 ପ୍ଲସ୍ 1 କେତେ ହବ? 4 ହବ। ଓକେ, ଆଉ t ଜାଗାରେ ଭ୍ୟାଲୁ ପକେଇବା ପାଇଁ ଭୁଲିବ ନାହିଁ। ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର କେତେ? 2। ଏବେ ବିଟ୍ ନମ୍ବର 3 କରିବା। ତମେ ସାଇଜରେ ଲେଖିବ ହେଲା, ମତେ ଟିକେ ଜାଗାର ଅଭାବ, ତେଣୁକରି ମୁଁ ଏମିତି କରୁଛି। ଦେଖିଦିଅ ଏଇଟା, ତମେ ମାଇଣ୍ଡ ଟିକେ ଟିକେ ଖଟା। ଏଇଠି ତମର cosec square x by ତଳେ କ'ଣ ଅଛି? 1 ପ୍ଲସ୍ cot x ଅଛି, ତାପରେ କେତେ? Dx ଅଛି। ଓକେ, ଆମେ କାହାକୁ ନେବା ଯାହା ଫଳରେ ତାର ଡେରିଭେଟିଭ ଆମେ ଦେଇପାରିବା? ମନେକର sec ର ଯଦି ଆମେ ନେବା, sec ର ଡେରିଭେଟିଭ କ'ଣ ଆସୁଛି? ସେଇଟା ଆସୁଛି, ସରି, cosec ଅଛି, cosec ର ଡେରିଭେଟିଭ କ'ଣ ଆସୁଛି? Cosec x into କ'ଣ ଆସୁଛି? Cot x, ମାନେ minus cosec x into cot x। ତାହେଲେ ତ ସେଟା ନାହିଁ ତମ ପାଖରେ। ମନେକର ମୁଁ cot x ନେଇଯିବି, cot x ର ଡେରିଭେଟିଭ କ'ଣ? ମାଇନସ୍ cosec square. ତା ମାନେ ତମର ଯଦି ଆମେ ୟାକୁ ନେବା, ଆମର ଡେରିଭେଟିଭ ଅଛି। ତ ମୁଁ କାହାକୁ ନେବି? ତଳ ବାଲାକୁ। ଆଉ କେବଳ cot x କୁ ନିଅନି, 1 ପ୍ଲସ୍ cot x ନେଲେ ଆହୁରି ବେଟର ହବ, ହେଲା। କାହିଁକି ନା 1 ର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ କି ନାହିଁ? ତ ମୁଁ କ'ଣ କରିବି? ଭଲରେ ଦେଖିବ ମୁଁ କ'ଣ କରୁଛି। 1 ପ୍ଲସ୍ cot x କୁ ମୁଁ କ'ଣ କଲି? T ନେଲି। ତମେ ଚାହିଁଲେ ଖାଲି cot x କୁ ବି t ନେଇପାର। ମୁଁ 1 କୁ ମିଶିକି ନେଉଛି, କାରଣ ମୁଁ ଜାଣିଛି 1 ର ଡେରିଭେଟିଭ ତ 0 ଆକା ହବ। ଏବେ ଦେଖିଦିଅ, derivative of 1 by dx plus derivative of cot x by dx, ସେখানে ହେଲା dt by କେତେ? Dx। ତମେ ଜାଣିଛ 1 ର ଡେରିଭେଟିଭ 0 ହବ, cot x ର କ'ଣ ହଉଛି? ମାଇନସ୍ cosec square ହଉଛି, ଆଉ ସେখানে କ'ଣ ହବ? Dt by dx। Okay, ଟିକେ କନଫ୍ୟୁଜ ହବନି। ଦେଖିଦିଅ, ଏଇଟା ଆମ ପାଖରେ ମାଇନସ୍ ନାହିଁ, ହେଲା। ମାଇନସ୍ ଆମେ ତାକୁ ଦେଇଦେବା, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା minus cosec square x dx equal to ସେখানে କେତେ ହବ? Dt। ତମେ ଏଠି କହିପାରିବ, ନାହିଁ, ମୋ ପାଖରେ ମାଇନସ୍ ନାହିଁ। ଅଛି କି ତମ ପାଖରେ ମାଇନସ୍ ଦେବା ପାଇଁ? ନାହିଁ। ତମ ପାଖରେ କ'ଣ ଅଛି? କେବଳ cosec square x dx ଦେଇପାରିବ, କିନ୍ତୁ ମାଇନସ୍ ଦେଇପାରିବନି। ମାଇନସ୍ ତାକୁ ଦେଇଦିଅ। ଆମେ ଯଦି cosec square x dx ଦେବା, କାହାକୁ ଧରିକି ଆଇବା? ମାଇନସ୍ dt କୁ। ଓକେ, ଦେଖାଯାଉଛି କି ନାହିଁ ଟିକେ ଦେଖିଦେବ। ମାଇନସ୍ କ'ଣ? Dt କୁ ଧରିକି ଆଇବ। ତ ପକାଅ ଏଠି, ୟାକୁ ଦେଲ, ହେଲା। ଅଲରେଡି ଇଏ ଉପର ବାଲାକୁ ତମେ ଦେଇଦେଲ, ଇଏ ବାଲାକୁ ଦେଇଦେଲ। ଦେଖିଦିଅ, cosec square x dx କୁ ଦେଲ, କାହାକୁ ଧରିକି ଆଇବ? ମାଇନସ୍ dt କୁ। କାହାକୁ? ମାଇନସ୍ dt କୁ ଆଣିଲ। ତାପରେ ତଳେ ଯିଏ ରହିଲା 1 ପ୍ଲସ୍ cot x କୁ ତମେ କ'ଣ ନେଇଛ? T ନେଇଛ। ତ ତଳେ t ପକାଅ। ମାଇନସଟା ବାହାରକୁ ଆସିବ, ମାଇନସଟାକୁ ବାହାରେ ଆଣିଦିଅ। ଓନ୍ଲି ଇଣ୍ଟିଗ୍ରେସନ କରିବ କାହାର? 1 ବାଇ t ର। ତମେ ଜାଣିଛ 1 ବାଇ t ର କ'ଣ ହବ? ମାନେ ଜାଣିଛ ଏଟା ଲନ୍ କେତେ ହବ? T ହବ, ପ୍ଲସ୍ କେତେ? C। Okay, t ରେ ମୋଡ ଲାଗୁଛି, ତମେ ଲଗେଇଦେବ ସେଟା। ମାଇନସ୍ କୁ ମାଇନସ୍, ଲନ୍ t ଆମେ କାହାକୁ ନେଇଛୁ? ଦେଖିଦେବ ଏଠି 1 ପ୍ଲସ୍ କେତେ ତମର କଟ୍ କେତେ x plus କେତେ c। ତମେ ଚାହିଁଲେ ଏତିକିରେ ରଖିବ, ଯଦି ଚାହୁଁଛ ଏଇ ମାଇନସଟାକୁ ତମେ ଲଗ୍ର ପ୍ରପର୍ଟି ଅନୁସାରେ ୟାର ପାୱାରରେ ବି ରଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ତମେ ତମ ଇଚ୍ଛା ଅନୁସାରେ ସଲ୍ଭ କରିବ। ମୁଁ ପାୱାରଟାକୁ ଉପରେ ନେଇଯାଉଛି। 1 ପ୍ଲସ୍ କେତେ ହେଇଯିବ? କଟ୍ x ର ପାୱାର ହେଇଯିବ ମାଇନସ୍ 1 ପ୍ଲସ୍ କେତେ? C। କାରଣ ଏଠି ଲେଖିଦିଅ ସାଇଡରେ, ଆମେ ଜାଣିଛୁ ଯଦି n ln x ଅଛି, ତାହେଲେ ln x to the power n ହେଇପାରିବ। ଏଇଟା ଆମେ ଆଗଠୁ ହିଁ ଜାଣିକି ଆସିଛୁ। ଓକେ, ତ ଇଏ ମାଇନସ୍ 1ଟା ସାଇଡ୍ ଅଛି କି ନା, ସେ ଯାଇକି ପାୱାର ବି ହେଇପାରିବ। ତ ଇଏ ନୋଟ୍ କରିଦିଅ ତମର କ'ଣ 3 ନମ୍ବର ବିଟ୍। I Hope ସମସ୍ତେ କରିପାରିବ। ଏବେ ମାଇଣ୍ଡ ଟିକେ ଟିକେ ଖେଳେଇ ହେଇଯାଇଥିବ। ହାର୍ଡ କିଛି ନାହିଁ, ଭଲରେ ଦେଖିବ, ଭଲରେ ପ୍ରାକ୍ଟିସ କରିବ। ଇଏ ସବୁ ପ୍ରାକ୍ଟିସ ଉପରେ ଡିପେଣ୍ଡ କରିବ ତମେ କେତେ ଦୂରରେ ପ୍ରାକ୍ଟିସ କରୁଛ। ଦେଖିବ ତମର ଆଉ ଗୋଟେ କ୍ୱେଶ୍ଚିନ୍ଟା, ଯୋଉଟା ଆମର ଆଇଭି। ଏଇଟା ତ ତମେ ଦେଖି ଦେଖି କରିପାରିବ ସବୁ। ଆଇଭି ଦେଖିଦିଅ, ସେ କ'ଣ କହିଲା? ଉପରେ ଦେଲା sin x, ତଳେ ଦେଲା cos cube x, ତାପରେ କେତେ? Dx। Okay, derivative ଯଦି ଦେଖିଥିବ ତାହେଲେ ତମେ ଜାଣିଥିବ, ଯେତେବେଳେ ବି ମୁଁ cos cube x ଅଛି, ତାକୁ ମୁଁ ସବୁବେଳେ କ'ଣ କରିବି? Cos x ର ହୋଲ ପାୱାର 3 ଲେଖିବି, ତାହେଲେ ମୋତେ ଟିକେ ସୁବିଧା ହେବ। ଓକେ, ଦେଖିଦିଅ ଏଇଟା ମୁଁ କ'ଣ କହୁଛି। ଇଣ୍ଟିଗ୍ରେସନ ଅଫ ଉପରେ sin x ତ sin x ରହିଲା, ତଳେ କ'ଣ ଅଛି? Cos x cube x ଅଛି କି ନାହିଁ? ମୁଁ ହୋଲ ପାୱାର 3 କରିବି।
Dx। କାରଣ ମୁଁ ଜାଣିଛି cos cube x ଲେଖିବା ଯାହା, cos x ର ହୋଲ୍ ପାୱାର 3 ଲେଖିବା ବି ତାହା ହିଁ। ଏବେ ତମେ କୁହ, କାହାର ଡେରିଭେଟିଭ କିଏ ଅଛି ଏଠି? ଯଦି ମୁଁ sin x ର ମନେକର t ନେବି, cos x ତା ସହିତ ସିଧା ଗୁଣି ହେଇକି ନାହିଁ। ମୁଁ cos x କୁ ଯଦି ନେବି, cos x ରହିଲା sin x, କିନ୍ତୁ ମାଇନସ୍ sin x। ଟିକେ ଦେଖିବ ସେଟା। ତ ଆମେ କ'ଣ କରିବା? ଲେଟ୍ cos x କୁ କିଛି ଗୋଟେ ନେଇଯିବା, ହେଲା। Cos x equal to କ'ଣ? T। ଭଲରେ ଦେଖିବ, ତମେ କାହାକୁ ନେବ ଆଉ କାହାକୁ ଦେବ, ଏଇଟା ଯଦି ଜାଣିଲ, ତାହେଲେ ତମର ଟ୍ରିଗ୍ନୋମେ ସରି ତମର ଯୋଉଟା ସବଷ୍ଟିଟ୍ୟୁସନ ଅଛି, ଆରାମସେ ହେଇଯିବ, ହେଲା। ତାମାନେ ଏବେ ଦେଖିଦିଅ, cos x କୁ t ନେଲ, cos x ର ଡେରିଭେଟିଭ କାଢିବ। କାହାର କାଢିବ? Cos x ର ଡେରିଭେଟିଭ କାଢିବ। ଆଉ ସେ କାନି କାହାର? Dt Bai କେତେ କରିବ? Dx। ତମେ ଜାଣିଛ cos x ର ହବ କ'ଣ? Minus sin x। Confuse ହବନି ଡେରିଭେଟିଭ ଆଉ ଇଣ୍ଟିଗ୍ରେସନ ଭିତରେ। ହଁ, ଜଷ୍ଟ ଖାଲି ସାଇନ୍, ମାନେ ସାଇନ୍ ରେ ଖାଲି ଡିଫରେନ୍ସ ଅଛି। ହଁ, ଡେରିଭେଟିଭ ରେ ହେଲେ ଏଟା ମାଇନସ୍ ହଉଛି, କିନ୍ତୁ ଇଣ୍ଟିଗ୍ରେସନ ହେଲେ ପ୍ଲସ୍ ହେଇଯିବ। ଟିକେ ଭଲରେ ଦେଖିବ। ଏ dx ଏখানে ଆଣ, ଇଏ ମାଇନସ୍ କେତେ ହେଇଯିବ? Sin x dx equal କେତେ? Dt ହବ। ଏ ମାଇନସଟା ତାକୁ ଦେଇଦିଅ, ତ ତମ ପାଖରେ sin x dx equal କେତେ? ମାଇନସ୍ dt ହବ। ମାଇନସ୍ ମୁଁ କାହିଁକି ତାକୁ ଦେଲି? କାରଣ ମୋ ପାଖରେ ମାଇନସ୍ ତ ନାହିଁ। ମୋ ପାଖରେ କ'ଣ ଅଛି? ଓନ୍ଲି sin x ଆଉ dx ଅଛି। ଅଛି କି ନାହିଁ? Sin x ଆଉ dx ଦେବା ପାଇଁ ଅଛି। ତା ବଦଳରେ ଆମେ ତାକୁ ଦେବା, କାହାକୁ ଧରିକି ଆଇବା? ମାଇନସ୍ dt କୁ ଧରିକି ଆଇବା। ଭଲରେ ଦେଖିବ, ପ୍ରାକ୍ଟିସ କରିବ। Sin x dx ଦେଲ, ଦେଇଦିଅ। ତା ବଦଳରେ କାହାକୁ ଧରିକି ଆଇବ? ମାଇନସ୍ dt କୁ ଧରିକି ଆସ। ମାଇନସ୍ dt କୁ। ପୁଣି ତଳେ cos x କୁ ତମେ କ'ଣ ନେଲ? T ନେଲ। ତ ଏଇଠି t ରହିଲା, ଆଉ ଉପରେ ପାୱାର 3, ତ ପାୱାର 3। ଏବେ କୁହ, ମାଇନସଟା କନଷ୍ଟାଣ୍ଟ ନା, ମାଇନସଟା ବାହାରକୁ ଆଇଲା ଭାବିନିଅ। ଓନ୍ଲି 1 ବାଇ କେତେ? T ର ପାୱାର 3 dt। ଭଲରେ ଦେଖ, ହେଲା। ଇଏ ଯଦି ପ୍ଲସ୍, ପାୱାରଟା ପ୍ଲସ୍ ଅଛି, ଉପରେ ଗଲେ କ'ଣ ମାଇନସ୍ ହବ। ଏଇଟା ମୁଁ କହି ସାରିଥିଲି ଏଇ ଇଣ୍ଟିଗ୍ରେସନରେ ହିଁ। ଏବେ ଦେଖିଦିଅ, ଇଏ t ର ପାୱାର 3 ଅଛି, ଉପରେ ଗଲେ କ'ଣ ହବ? T ର ପାୱାର ମାଇନସ୍ 3 ହେଇଯିବ ଆଉ dt ହେଲା। ଇଏ ମାଇନସ୍ କୁ ମାଇନସ୍ ରହିଲା। ଏକ୍ସଏନ୍ ଫର୍ମୁଲା ପକା, t minus 3 plus 1, ତଳେ ବି ମାଇନସ୍ 3 ପ୍ଲସ୍ 1, xn formula. ତାପରେ ପ୍ଲସ୍ କେତେ? C। ଏখানে ଦେଖିଦିଅ, ଇଏ ମାଇନସ୍ କୁ ମାଇନସ୍ ରହିଲା। ତମେ ଜାଣିଛ ମାଇନସ୍ ବାଲା ଅଧିକ ଅଛି, ତ ଇଏ କ'ଣ ହବ? ମାଇନସ୍ 2 ହେଇଯିବ, ହେଲା। ମାନେ ପ୍ଲସ୍ ବାଲା କମ୍ ଅଛି, ତ ମାଇନସ୍ ବାଲା ମାଇନସ୍ 2 ହେଇଯିବ। ଏଇଟା ବି ତଳେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ, ପ୍ଲସ୍ କେତେ? ସି। ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ନହେଲେ ଚାହିଁଲେ କାଟି ବି ଦେଇପାରିବ। ତ ଓନ୍ଲି ଟି ର ପାୱାର କେତେ? ମାଇନସ୍ 2 ବାଇ କେତେ? 2 ପ୍ଲସ୍ କେତେ? ସି। ଏତିକିରେ ଛାଡ଼ିବ ନାହିଁ। ଟି ଯାହାକୁ ନେଇଛ ତାକୁ ପକାଅ। ଟି ଆମେ କାହାକୁ ନେଇଛୁ? କୋସ୍ କୁ ନେଇଛୁ ନା। ଏଠି ତମେ କ'ଣ କରିବ? Cos ର ପାୱାର, cos x ର ପାୱାର କେତେ? ମାଇନସ୍ 2 କରିବ, ବାଇ ତଳେ 2 ପ୍ଲସ୍ କେତେ? ସି। ଯଦି ଇଣ୍ଟରେଷ୍ଟେଡ, ଆଉ ବି ଟିକେ ଲମ୍ବା କରିପାରିବ। କ'ଣ ଆମେ ଜାଣିଛୁ, ୟାର ପାୱାର ମାଇନସ୍ ଅଛି, ତଳକୁ ଯଦି ଆଇବ କଲେ କ'ଣ ହବ? ପ୍ଲସ୍ ହବ। ତ 1ଟା ଉପରେ ରହିବ କି ନାହିଁ? ତଳେ 2 ଆଗରୁ ଥିଲା, କିନ୍ତୁ ଇଏ ଆସିଲେ କ'ଣ ହେଇଯିବ? ଇଏ cos square x ହେଇଯିବ, ପ୍ଲସ୍ କେତେ? C। ଇଏ ହେଲା ତମ ପାଇଁ ଆଡିସନାଲ। ତମେ ଯଦି ଏତିକିରୁ ଛାଡ଼ିଲେ ବି କିଛି ପ୍ରୋବ୍ଲେମ ନାହିଁ। ଓକେ, ନୋଟ୍ କରିଦିଅ। ୟାର କ'ଣ ଭି ବିଟ୍ ଦେଖିବା। ଭି ଦେଖିଦିଅ, ପୁରା ୟା ପରି ହିଁ ଅଛି, ଟିକେ ଅଲଗା ଅଛି, ହେଲା। ଡିଟୋ ୟା ପରି ହିଁ। ଭି ଦେଖିଦିଅ। ଭି ରେ କହିଲା ଇଣ୍ଟିଗ୍ରେସନ ଅଫ, ଉପରେ ଅଛି cos x, ତଳେ ଅଛି sin ର sin 5x। Ditto ଏମିତି ହିଁ ହେଲା। ତଳ ବାଲାକୁ ହିଁ ନେବ, ହେଲା। ସବୁବେଳେ ତଳ ବାଲାକୁ ନେବ କହିଲେ ବେଟର ହବ। ଆଉ ଏଇଟା ବି ମୁଁ କହିଥିଲି, ଯଦି ତାକୁ ହିଁ ଦେଇପାରିବ ଯିଏ ତମର dx ସହିତ ସିଧା ଗୁଣି ହେଇଥିବ। ତା ମାନେ ନାହିଁ ଯେ dx ସହିତ ଯଦି ତଳେ ଗୁଣି ହେଇଛି କିଏ, ତାକୁ ତମେ ଦେଇପାରିବନି। ଯିଏ dx ସହିତ ସିଧା ଗୁଣି ହେଇଛି, ତାକୁ ହିଁ ଦେଇପାରିବ, ହେଲା। ଫର ଏକ୍ଜାମ୍ପଲ, ଏଠି sin dx ସିଧା ଗୁଣି ହେଇଛି କି ନା? ଏଠି sin dx, ତେଣୁକରି ମୁଁ ଆକୁ ଦେଲି, dt କୁ ଧରିକି ଆଇଲି। ଯଦି ଏ sin x ଟା ତଳେ ଥାନ୍ତା, ମୁଁ ଦେଇପାରିନଥାନ୍ତି। ଓକେ, ସେଟା ଟିକେ ଧ୍ୟାନ ଦେବ। ଏବେ ଆମେ ତଳ ବାଲାକୁ ବି ସେମିତି ହିଁ ଲେଖିବା, ଯେମିତି cos x Bai କେତେ ହବ? ୟାକୁ sin x ର ପାୱାର କେତେ ଲେଖିପାରିବ? 5 ଲେଖିପାରିବ, ହେଲା। ତାପରେ କ'ଣ କରିବ? ଲେଟ୍ ସେଇ sin x କୁ ତମେ କ'ଣ କରିବ? T ନେଇଯାଅ। ଆଉ ତମେ ଜାଣିଛ sin x ର ଡେରିଭେଟିଭ କ'ଣ ଆସୁଛି? Cos x, ହେଲା। ଏখানে dt Bai କେତେ? Dx। ତମେ କୁହ, sin x ର କ'ଣ? Cos x। ତାପରେ ୟାକୁ ଏখানে ଆଣିଲ, dx equal କ'ଣ ଆସିବ? Dt, ହେଲା। ଟିକେ ସିଧା ସିଧା କରିବ। ଆଉ ଟିକେ ପ୍ରାକ୍ଟିସ କଲା ପରେ ଏଇଟା ବି ଲେଖିବାକୁ ପଡ଼ିବନି, ସିଧା ୟାକୁ ଲେଖିଦେବ। ଏବେ ଦେଖିଦିଅ, cos x dx ଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ଆଉ sin x ବଦଳରେ କାହାକୁ ପକେଇବ? T ପକେଇବ। ଏବେ ଦେଖିଦିଅ, cos x କେ dx କୁ ଦେଲ, କାହାକୁ ଧରିକି ଆଇବ? Dt। ଆଉ ତଳେ ଯୋଉ sin ଅଛି, sin x ବଦଳରେ କାହାକୁ? T ପକେଇବ। ତ t ର ପାୱାର କେତେ? 5। ଏବେ ଦେଖିଦିଅ, t ର ପାୱାର 5 ଉପର ଗଲେ କ'ଣ ହବ? T ର ପାୱାର ମାଇନସ୍ 5 ହେଇଯିବ, ହେଲା। ତାପରେ ଏବେ ଦେଖିଦିଅ, ହଁ, ଏକାନି t ର ପାୱାର -5 ମିଶାଅ, t ର ପାୱାର -5 ପ୍ଲସ୍ 1 ବାଇ ତଳେ ବି -5 ପ୍ଲସ୍ 1 ପ୍ଲସ୍ କେତେ? c ହେଲା। ଏବେ ଦେଖିଦିଅ, ମାଇନସ୍ ବାଲା ଅଧିକ ଅଛି, ତ ଇଏ ହେଇଯିବ t ର ପାୱାର -4 ବାଇ ତଳେ -4 ପ୍ଲସ୍ କେତେ? c। ଏବେ t ଜାଗାରେ ଭ୍ୟାଲୁ ପକାଅ। T ବୋଲେ ଆମେ କାହାକୁ ନେଇଛୁ? ସାଇନ୍ କୁ ନେଇଛୁ। ସାଇନ୍ x ର ପାୱାର କେତେ ହେଇଯିବ? ଇଏ ହେଇଯିବ -4। ଓକେ, ତଳେ କେତେ ରହିବ? -4 ପ୍ଲସ୍ c। ୟାକୁ ବି ଚାହିଁଲେ ତମେ ତଳେ ଆଣିବ, ଯେମିତି ଏଠି ଆଣିଥିଲ। ଓକେ, ମୁଁ ଏବେ ଆଣୁନି, ତମେ ତଳେ ଆଣିକି ଲେଖିବ। ସେମ୍ ଟୁ ସେମ୍ ହବ, ଡିଟୋ। ଏଇଟା ପ୍ରାୟ ସେମ୍, କିଛି ବି ହାର୍ଡ ନାହିଁ। ଦେଖିଦିଅ ତମର କ'ଣ ଭି I ଦେଖିଦେବ, ହାର୍ଡ କିଛି ନାହିଁ, ସବୁ କିଛି ଇଜି ଲାଗିବ। ଭି I ଦେଖିଦିଅ, ଇଏ ହେଲା ଭି। ତ ଭି I try କରିବ ତମେ ନିଜେ ବି ଟିକେ ଟ୍ରାଏ କରିବା ପାଇଁ ହେଲା। ମାନେ ମୁଁ ଫାଷ୍ଟ କରିବି, ତାପରେ ନହେଲେ ଯାଇକରି ମୁଁ ପରେ ଦେଖିକି କରିବି, ଏମିତି ହବ। ଲନ୍ ଏକ୍ସ ବାଇ ତଳେ କେତେ ଅଛି? Ln x, sorry, ln x ନାହିଁ, ହଁ, ଖାଲି ତଳେ ଏକ୍ସ ଅଛି, ବାଇ କେତେ ଇଣ୍ଟୁ କେତେ? Dx। ଏଇଟା ତମେ କୁହ କାହାକୁ ଟି ନେବ, କାହାକୁ କ'ଣ ନେବ, ଆରାମସେ। ଇଏ ତ ସିଧା ଫର୍ମୁଲାରେ ଅଛି। Cosec square ln x, ଆମେ କେବେ ମଧ୍ୟ ୟାର ଇଣ୍ଟିଗ୍ରେସନ କାଢି ପାରିବାନି, କାରଣ ଇଏ କମ୍ପୋଜିଟ୍ ହେଇକି ଅଛି। X ପ୍ଲେସରେ କି ଅଛି? Ln x ଅଛି। ସିଧା ln x କୁ t ନେଇଯିବ। ତ ln x ର ଡେରିଭେଟିଭ କ'ଣ? 1 by x। 1 by x ତ ତଳେ ଅଛି। ତ ତମେ ଏଇଟା ଦେଖୁ ଦେଖୁ ହିଁ ଜାଣିବା କଥା। ଲେଟ୍ ମୁଁ ln x କୁ ମୁଁ କ'ଣ ନେବି? T ନେବି। ଡେରିଭେଟିଭ କାଢିବି କାହାର? Ln x ର, by dx equal to dt by କେତେ? Dx। ତମେ ଜାଣିଛ ln x ର କ'ଣ? 1 by x। Dx ଏখানে ଆଣିଲେ କ'ଣ ହବ? Dx equal କେତେ ଆସିବ? Dt ହେଲା। ଏବେ ଦେଖିଦିଅ, ତମ ପାଖରେ 1 by x ଅଛି କି ନାହିଁ ଦେବା ପାଇଁ? ଅଛି ହେଲା, କନଫ୍ୟୁଜ ହବନି। ଏଇଟା ଅଛି, ଦେଖୁଛ କି ନାହିଁ? ତଳେ ଅଛି x ଟା। ଇଏ 1 by x ଅଛି କି ନାହିଁ ତମ ପାଖରେ ଦେବା ପାଇଁ? 1 by x ବି ଅଛି, dx ବି ଅଛି। ତମେ ଏଇଟା ଦେଇଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ଆଉ ln x ବଦଳରେ କାହାକୁ? T ପକେଇବ। ଓକେ, ଭଲରେ ଦେଖ, ମୁଁ ଏଇଟା କ'ଣ କରିବି? ଇଣ୍ଟିଗ୍ରେସନ ଅଫ cosec କୁ cosec ରଖିଲି, ସ୍କୋୟାର କୁ ସ୍କୋୟାର ରଖିଲି, କିନ୍ତୁ ln x କୁ ମୁଁ କ'ଣ ନେଇଛି? T ନେଇଛି। T ପକାଅ। ଆଉ ତମେ 1 by x dx ଦେଲ, କାହାକୁ ଧରିକି ଆଇଲ? Dt ଧରିକି ଆଇଲ। ତା ମାନେ ଏ x କୁ ଦେଲ ରେ, 1 by x କୁ ତମେ ଦେଲ, ତା ସହିତ dx ବି ଦେଲ, କାହାକୁ ଧରିକି ଆଇଲ? Dt ହେଲା। ଏବେ ତମେ କୁହ, cosec ର ଇଏ ତ ସିଧା ଫର୍ମୁଲା ଆସିଲା। Cosec square ର ଇଣ୍ଟିଗ୍ରେସନ କ'ଣ ଥିଲା? ମାଇନସ୍ cot x plus କେତେ ଥିଲା? X ତ ହବନି, t ହବ, କାରଣ ଆମେ t ନେଇଛୁ। Cot t plus କେତେ? C। Minus cot କୁ cot ରହିଲା, t ବୋଲେ ଆମେ କାହାକୁ ନେଇଛୁ? Ln x। ତ ଏଠି ଦେଇପାରିବ ln x plus କେତେ? C। ଏଇଟା ତ ବହୁତ ଇଜିର ଥିଲା। ଦେଖିଦିଅ ଆଉ ଲାଷ୍ଟ ବିଟ୍ ହେଲା, ଏଇ କ୍ୱେଶ୍ଚିନ୍ର ଲାଷ୍ଟ ବିଟ୍ ଦେଖିଦେବ, VII। ଏଇଟା ତମେ ସବୁ ନିଜେ ଜାଣିବ ବୋଧେ, ଏବେ ଟିକେ ଟିକେ ମାଇଣ୍ଡରେ ପଶିଥିବ। ରୁଟ୍ ଲାଗିଛି ହେଲା, ଏ ଦି ଜଣଙ୍କର ରୁଟ୍, କିନ୍ତୁ cos x single ଅଛି, cos x single ଅଛି। ତମେ କୁହ କାହାକୁ କ'ଣ ନେବ? ଭଲରେ ଦେଖ, ତମେ ଯଦି sin x କୁ ଯଦି ନେବ, ତାହେଲେ ବି cos x ଅଛି। ମୁଁ କହୁଛି ଯେ 1 ମାଇନସ୍ sin x କୁ ନେଇଯାଅ, କାରଣ 1 ର ତ ଡେରିଭେଟିଭ 0 ହବ। 1 ମାଇନସ୍ sin x କୁ କିଛି ଗୋଟେ ନେଇଯାଅ, ଯାହାଦ୍ୱାରା ତମକୁ ବହୁତ ଭଲ ଲାଗିବ। ଓକେ, ମାନେ ତମକୁ ସଲ୍ଭ କରିବା ବହୁତ ଇଜି ଲାଗିବ। ଏବେ ଦେଖିଦିଅ, 1 ମାଇନସ୍ sin x କୁ ମୁଁ କ'ଣ କରୁଛି? 1 ମାଇନସ୍ sin x କୁ ମୁଁ କ'ଣ କରୁଛି? T ନେଇଯାଉଛି। ତମେ ଚାହିଁଲେ sin x କୁ ବି ନିଅ ହେଲା, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୁଁ କହୁଛି 1 ମାଇନସ୍ sin x କୁ ନିଅ, କାରଣ 1 ର ଡେରିଭେଟିଭଟା 0 ହେଇଯିବ ହେଲା। ଏବେ ଦେଖିଦିଅ, 1 ର ଡେରିଭେଟିଭ 0 ହେଲା, ମାଇନସ୍ sin x ର ଡେରିଭେଟିଭ କ'ଣ? Cos x। ଏବେ ସିଧା କଲି, ଦେଖିଲ କି ନାହିଁ? ମାନେ 1 ର ଡେରିଭେଟିଭ ହେଲା 0, ମାଇନସ୍ କୁ ମାଇନସ୍, sin x ର ଡେରିଭେଟିଭ କ'ଣ? Cos x ହେଲା। ତାପରେ ଆମେ ଜାଣିଛୁ ଏখানে dx ରହିବ, ସେখানে dt ରହିବ। ହେଲେ ତମ ପାଖରେ ମାଇନସ୍ cos x dx ଦେବା ପାଇଁ ଅଛି କି ନାହିଁ? ତେଣୁକରି ଏଇଠି ତମେ କ'ଣ କରିବ? Cos x dx ରଖିବ, ମାଇନସଟା ସେখানে ଦେଇଦିଅ ହେଲା। ଏବେ ତମେ କ'ଣ କରିବ? ଦେଖ ଭଲରେ, ଇଆଡ଼େ ରୁଟ୍ କୁ ରୁଟ୍ ରହିଲା। 1 ମାଇନସ୍ sin x କୁ ତମେ କ'ଣ ନେଇଛ? T ନେଇଛ, ରୁଟ୍ t ହେଇଗଲା। ତାପରେ cos x ବଦଳରେ ତମେ କାହାକୁ ପାଇଲ? ମାଇନସ୍ dt ପାଇଲ। ମାଇନସ୍ କ'ଣ ପାଇଲ? Dt ପାଇଲ। କନଫ୍ୟୁଜ ହବନି, ମାଇନସ୍ dt ପାଇଲ। ଏ ମାଇନସଟା ବାହାରକୁ ଆଣ। ରୁଟ୍ ଟି ର ମିନିଂ ହେଲା ଟି ର ପାୱାର କେତେ? ହାଫ ହେଲା। ଏବେ ତମେ ଏଟା ଏକ୍ସେନ୍ ଫର୍ମୁଲା ପକେଇବ ସିଧା, ହାଫ ପ୍ଲସ୍, ହଁ, ଟି ଉପରେ ହାଫ ପ୍ଲସ୍ 1, ତଳେ ବି ହାଫ ପ୍ଲସ୍ କେତେ? 1। ତମେ ପ୍ଲସ୍ ସି କୁ ସି କଲ। ତମେ ଜାଣିଛ ଏଇଟା ମାଇନସଟା ବାହାରେ ରହିଲା, ହାଫ ମିଶା 2 1 2, 1 3, ତାମାନେ ଟି ର ପାୱାର କେତେ ଆସିବ? 3/2। ନିଜେ କରିବ ଏଇଟା, 3 ବାଇ କେତେ ଆସିବ? 2 ପ୍ଲସ୍ କେତେ? ସି। ଓକେ, ଏ ଖାଲି ମୁଁ ସାଇଡ୍ କାନି ଲିଭେଇ ଦେଉଛି। ଏଇଟା ସବୁ ନୋଟ୍ କରି ସାରିଥିବ, ଏଇଟା ଦେଖିଦିଅ। ଏଇଟା ମୁଁ ଏବେ ଟି ଜାଗାରେ ଭ୍ୟାଲୁ ପକେଇବି ହେଲା। ଇଏ ମାଇନସ୍ କୁ ମାଇନସ୍ ରହିଲା, T ବଦଳରେ t ରହିଲୁ ପକା। ଆମେ t କାହାକୁ ନେଇଛୁ? T ଆମେ 1 ମାଇନସ୍ sin x କୁ ନେଇଛୁ। ଖାଲି sin x କୁ ନେଇଥିଲେ sin x ପକେଇବ, ହେଲା। ମୁଁ 1 ମାଇନସ୍ sin x କୁ t ନେଇଛି, ତ t ଜାଗାରେ ମୁଁ କାହାକୁ ପକେଇଲି? 1 ମାଇନସ୍ sin x କୁ। ଉପରେ କେତେ ଅଛି? 3 ବାଇ କେତେ? 2 ହେଲା। ତାପରେ ତଳେ କେତେ ଅଛି? ଇଏ ହେଲା 3 ବାଇ 2 ପ୍ଲସ୍ କେତେ? C। ତମେ ଚାହିଁଲେ ଏତିକିରେ ରଖିଦେବ, କିନ୍ତୁ ମୁଁ କ'ଣ କରୁଛି, ଏ ଯୋଉ 3 ବାଇ 2 ଅଛି, ମୁଁ ତାକୁ ଉଲ୍ଟେଇ ଦେଉଛି, ହେଲା। 2 କୁ ଉପରକୁ ଆଣିବି, 3 କୁ ତଳକୁ ଆଣିବି। ତ ଇଏ ମାଇନସ୍ 2 ବାଇ କେତେ ହେଇଯିବ? 3। ତାପରେ 1 ମାଇନସ୍ sin x ର ପାୱାର କେତେ? 3 ବାଇ 2 ପ୍ଲସ୍ କେତେ? C ହେଇଯିବ। ଏଇଟା ତମ ପାଇଁ ଆଡିସନାଲ, ତମେ ଯଦି ଚାହିଁଲେ ପୂର୍ବ ବାଲା ହିଁ ରଖିବ, ହେଲା। ତ ନୋଟ୍ କରିଦିଅ। ଇଏ ଥିଲା ତମର କ'ଣ? Question number 2। ଦେଖିବ ତମର 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ବି ଡିଟୋ ଏମିତି ହିଁ, କିନ୍ତୁ ସେଇଠି ଆଉ sin x cos x ଆସିନି, ହେଲା। ସେଇଠି ଖାଲି ପଲିନୋମିଆଲ ଯାକ, ମାନେ ଖାଲି ଆଲଜେବ୍ରିକ ଯାକ ଦେଲା। Integration of x root over of x square plus 3 dx। ଟିକେ ଭଲରେ ଦେଖ, ହେଲା। ଫାଷ୍ଟ ଫାଷ୍ଟ ଟିକେ ହାର୍ଡ ଲାଗିବ। ଏଇଠି ତମେ କ'ଣ କରିବ? ପ୍ରାୟ ସବୁ ଜାଗାରେ, ସବୁ ଜାଗାରେ ତ ନାହିଁ, ବାଇ ପାର୍ଟସ ଆଗକୁ ଯୋଉ ମାନେ ଏକ୍ସରସାଇଜ କଲା ପରେ ତମେ ନିଜେ ଦେଖିବ, ରୁଟ୍ ଭିତରେ ଯିଏ ଅଛି ସମସ୍ତଙ୍କୁ ଟି ନେଇଯିବ ପ୍ରାୟ ସମୟରେ। ଓକେ, ମୁଁ କହିଦେବି ଆଗକୁ କେତେବେଳେ କ'ଣ କରିବ, କିନ୍ତୁ ଏଇ ଏକ୍ସରସାଇଜ ପାଇଁ ଯଦି ରୁଟ୍ ଭିତରେ କିଛି ଗୋଟେ ଆସୁଛି, ତ ସବୁ ଟି ନେଇଯିବ, ବେଟର ହବ, ହେଲା। ଏଇଠି ଦେଖିଦିଅ, ଲେଟ୍ x square plus 3 କୁ ମୁଁ ମନେକର ଟି ନେଉଛି, ହେଲା। ଦେଖିଦିଅ, ଇଏ କ'ଣ ହେଇଯିବ? ଏକ୍ସ ସ୍କୋୟାର ଡେରିଭେଟିଭ ହବ 2x। ମୁଁ ଆଉ ଏମିତି dy by dx ଏମିତି ଆଉ ଲେଖୁନି। ଦେଖିଦିଅ, ଏକ୍ସ ସ୍କୋୟାର ଡେରିଭେଟିଭ କେତେ ହବ? 2x। 3 ର ଡେରିଭେଟିଭ କେତେ? 0। ତ ସେ କାନି dt Bai କେତେ ହବ? dx। ତାମାନେ dx equal କେତେ? dt। ବୁଝିଲ କି ନାହିଁ? ଯଦି ନ ବୁଝିଲ, ଆଗ ଭଳିଆ ହିଁ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଏଇଠି ଏମିତି ଡେରିଭେଟିଭ, ୟାର ଡେରିଭେଟିଭ, ୟାର ଡେରିଭେଟିଭ କାଢିବ, ଆଉ dx ଏ ସାଇଡ୍ ଆଣିବ, ସେମ୍ ଟୁ ସେମ୍। ହେଲେ ମୁଁ ୟାର ଡେରିଭେଟିଭ କାଢିଲି 2x, ଆଉ ସେ କାନି dx ଆଣିଲି ଏ କାନି, ତ 2x dx। ହେଲେ ତମେ କୁହ, ତମ ପାଖରେ 2x dx ଦେବା ପାଇଁ ଅଛି କି ନାହିଁ? ମାତ୍ର x ଅଛି, dx ବି ଅଛି, କିଏ ନାହିଁ? 2 ନାହିଁ। ତ ୟାକୁ ଦେଇଦିଅ। ଏଇଠି x dx ରହିଲା, ଏখানে dt Bai କେତେ ହବ? 2 ହବ। ଓକେ, କନଫ୍ୟୁଜ ହବନି, ୟାର ଡେରିଭେଟିଭ ଏତିକି ହିଁ ଆସିବ, ତମେ ନିଜେ କରିବ ୟାର ଡେରିଭେଟିଭ। ଏখানে x dx ରହିଲା, ତା ବଦଳରେ କାହାକୁ ପାଇବ? dt Bai କେତେ ପାଇବ? 2 ପାଇବ। ତ ଆଣ, x square plus 3 ବଦଳରେ t ପକାଅ, ଇଏ ବି ଆଗ ଭଳିଆ ହିଁ ପଡ଼ିଯିବ। ଇଏ x ଗଲା, dx ବି ଗଲା, କାହାକୁ ଧରିକି ଆଇବ? dt Bai 2 କୁ ଧରିକି ଆଇବ। ରୁଟ୍ କୁ ରୁଟ୍ ରହିଲା, ଇଏ ମଝି ବାଲାକୁ ତମେ କ'ଣ ନେଲ? T ନେଲ ନା? ତ t ନେଲ, ଆଉ dt Bai ଇଏ କେତେ ହବ? 2 ହବ, ହେଲା ଏଇଟା। ଏବେ ତମେ କୁହ, 1 ବାଇ 2 କନଷ୍ଟାଣ୍ଟ, ସେ 1 ବାଇ 2 ବାହାରକୁ ଆସିଲା, ଅନଲି କାହାର? ରୁଟ୍ ଟି ର ଇଣ୍ଟିଗ୍ରେସନ କାଢିବ। ହେଲେ ତମେ ଜାଣିଛ, ରୁଟ୍ ର ମିନିଂ ହେଲା କ'ଣ? ଟି ର ପାୱାର ହାଫ କି ନାହିଁ? ହେଲେ ତମେ କୁହ, ହାଫ ହାଫ ଥିଲେ କ'ଣ ହଉଥିଲା? ଏବେ ରିସେଣ୍ଟଲି କରିଥିଲୁ ଆମେ। ଇଏ ଦେଖ, 3, ମାନେ ମୁଁ ଡାଇରେକ୍ଟ କରୁଛି, ହେଲା, ତମେ ନିଜେ କରିବ। 1 ପ୍ଲସ୍ 1 କରିବ, ତ ଇଏ ଆସୁଥିଲା 3 ବାଇ 2 ବାଇ ତଳେ କେତେ? 3 ବାଇ 2 ପ୍ଲସ୍ କେତେ? ସି ଆସୁଥିଲା। ଏକ୍ସେନ୍ ଫର୍ମୁଲା ପକେଇବ, ପ୍ଲସ୍ 1 ତଳେ ବି ପ୍ଲସ୍ 1 କରିବ। ଏବେ ଦେଖିବେ କ'ଣ ହେଇଯିବ। ଭଲରେ ଦେଖ, ହେଲା। ଏ ମୁଁ କ'ଣ କହୁଛି? 3 ବାଇ 2 କୁ ଉଲ୍ଟେଇ ଦଉଛି, ଭଲରେ ଦେଖ। ଏ ଯୋଉ 3 ବାଇ ଇଏ 1 ବାଇ 2 ତ ସେମିତି ହିଁ ରହିବ। ଏ 3 ବାଇ 2 ଟାକୁ ଉଲ୍ଟେଇ ଦେଲି କହିଲେ 2 ଉପରକୁ ଯିବ, 3 ତଳେ ରହିବ, ଇଣ୍ଟୁ କୁ ଇଣ୍ଟୁ। ତାହେଲେ ଏଠି କ'ଣ ଅଛି? ଟି। ଏଠି କେତେ ଅଛି? 3 ବାଇ 2 ପ୍ଲସ୍ କେତେ ଅଛି? ସି। ଭଲରେ ଦେଖ, 3 ବାଇ 2 ଖାଲି ଏମିତି ଉଲ୍ଟେଇ ଦେଲି, 2 ଉପରକୁ ଗଲା, 3 ତଳେ ରହିଲା। ଏବେ 2 କୁ 2 କାଟିଲା, 1 ବାଇ କେତେ? 3 ରହିଲା। ତ ଇଏ ଦେଖିଲ, ଟି କୁ ଟି, ହଁ, 3 ବାଇ କେତେ ଅଛି? 2 ପ୍ଲସ୍ କେତେ? ସି। ତମେ ଲାଷ୍ଟରେ ପକେଇବ 1 ବାଇ 3 ଟି। ତ ଆମେ କାହାକୁ ନେଇଛୁ? ଏକ୍ସ ସ୍କୋୟାର ପ୍ଲସ୍ କେତେ? ଏକ୍ସ ସ୍କୋୟାର ପ୍ଲସ୍ କେତେ? 3। ୟାର ପାୱାର କେତେ? 3 ବାଇ 2 ପ୍ଲସ୍ କେତେ? ସି। ଓକେ, ବହୁତ ଇଜିର, ଇଏ ବି ଇଜିର। ତ ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ବି ଆହୁରି ଇଜିର। ଇଏ ହେଲା ଦେଖିଦିଅ, 7 dx Bai ତଳେ ଅଛି ମାଇନସ୍ 2 ମାଇନସ୍ 3x, ହେଲା। ତମେ ଭଲରେ ଦେଖ, ଏଇ ସବୁ 7ଟା କନଷ୍ଟାଣ୍ଟ କି ନାହିଁ? ଗୁଣି ହେଇକି ଅଛି, ତାକୁ ବାହାର କାଢ଼ିଦେବ, ବେଟର ହବ। ତ ଆମେ 7 ବାହାର କାଢ଼ିଦେଲୁ। ଇଣ୍ଟିଗ୍ରେସନ କାହାର କାଢ଼ିବା? dx by minus 2 minus 3x, ହେଲା। ତାପରେ ଦେଖିଦିଅ, ତମେ କ'ଣ କରିବ? ଏଇ ତଳେ ଯୋଉଟା ଅଛି ଟୋଟାଲକୁ ଟି ନେଇଯାଅ, ହେଲା। ନହେଲେ ତମେ ସେ ଫର୍ମୁଲା ମନେ ରଖିଥିବ କାଳେ dx Bai କ'ଣ ଥିଲା? ଆମେ ax plus b ର ଗୋଟେ କରିଥିଲୁ, ମନେ ଅଛି କି ନାହିଁ? ଏମିତି କରିକି ସିଧା କଲେ ହବ। ଏଇଟା ଆମେ କ'ଣ କରିବୁ? Ax b କୁ ଟୋଟାଲ ଟି ନେଇଥିଲୁ। ଏଇଠି ଆମେ କ'ଣ କରିବା? ମାଇନସ୍ 2 ମାଇନସ୍ 3x କୁ ସିଧା ଟି ନେଇଯିବା। ଲେଖିଦେବ, ଲେଟ୍ ମାଇନସ୍ 2 ଆଉ ମାଇନସ୍ 3x କୁ ସିଧା ଟି ନେଇଯିବା। ହଁ, ଟି ନେଇଗଲ। ତମେ ୟାର ଡେରିଭେଟିଭ କାଢ଼। ମାଇନସ୍ 2 କନଷ୍ଟାଣ୍ଟ କି ନାହିଁ? ତାର ଡେରିଭେଟିଭ 0 ହେଇଯିବ। ଆଉ ମାଇନସ୍ କୁ ମାଇନସ୍, 3x ର ଡେରିଭେଟିଭ କ'ଣ ହବ? 3 ହବ, ହେଲା।
ଭଲରେ ଦେଖ, କ'ଣ ହବ? 3 ହବ। ତାପରେ x Bai ମାନେ x ର ଡେରିଭେଟିଭ କ'ଣ ହବ? 1 ହବ। ତାପରେ ଏখানে dx equal କେତେ? Dt ହବ। ତମେ ନିଜେ କରିବ, ୟାର ଡେରିଭେଟିଭ କାଢିବ, ଏତିକି ଆସିବ କହୁଛି, ହେଲା। ହେଲେ ତମ ପାଖରେ ଦେଖ -3 dx ଅଛି କି ଦେବା ପାଇଁ? ନାହିଁ। ଓନ୍ଲି କିଏ ଅଛି? Dx ଆକା ଅଛି। Dx ଦେବ, -3 ନାହିଁ। ତେଣୁକରି ତମେ କ'ଣ କରିବ? -3 ତାକୁ ଦେଇଦିଅ। ଇଏ dt Bai କେତେ ହବ? -3 ହେଇଯିବ, ହେଲା। ଏବେ ତମେ ଆରାମସେ କରିବ। ଇଏ 7 କୁ 7 ରହିଲା, ଇଣ୍ଟିଗ୍ରେସନ ଅଫ dx ବଦଳରେ କାହାକୁ ପକେଇବ? ଏଇଟା। ଆଉ ଦେଖିଦିଅ, 1 ବାଇ ଏ ଟୋଟାଲକୁ ତଳ ବାଲାକୁ ତମେ କ'ଣ ନେଲ? T ନେଇଛ ନା? T ପକାଅ। କିନ୍ତୁ dt Bai କେତେ ଆସିବ? -3 ଆସିବ, ହେଲା। Dt Bai କ'ଣ? -3 ଆସିବ dx ବଦଳରେ। ହେଲେ 1 ବାଇ -3 କନଷ୍ଟାଣ୍ଟ ବାହାରକୁ ଆସିଲା। ଆଗରେ 7 ଥିଲା, ଏବେ କି ଆସିଲା? 1 ବାଇ -3, ତା ମାନେ ତଳେ -3 ହେଇଯିବ। ଆଉ ଇଣ୍ଟିଗ୍ରେସନ କାଢିବା, 1 ବାଇ କେତେ? T ଆଉ dt। ତମେ କୁହ, 1 ବାଇ t ମାନେ କ'ଣ? ଲନ୍ t। ଏଟା ସମସ୍ତେ ଜାଣିଥିବ। 7 ବାଇ -3, ଇଏ ହେଲା କ'ଣ? ଲନ୍ t plus କେତେ? C। ଇଏ ହେଲା 7 ବାଇ -3, ଲନ୍ କୁ ଲନ୍, t ବଦଳରେ ପକା। ଆମେ କାହାକୁ ନେଇଛୁ? ଆମେ -2 -3x କୁ ନେଇଛୁ, ପ୍ଲସ୍ କେତେ? C। Okay, note କରିଦିଅ, ଭଲରେ କରିବ, ହେଲା। ଭୁଲ ଭାଲ କିଛି କରିବନି। ଯଦି ମୋର ଭୁଲ ହେଲା ତ ଦେଖା ଦେଖି ଟିକେ କରିବ। ଆଉ ଗୋଟେ ଦେଖିଦିଅ, ବିଟ୍ ନମ୍ବର 3। ବିଟ୍ ନମ୍ବର 3 ବି ସେମିତି ରହି, x by root over of x square minus a square dx। ତମେ କୁହ, ମୁଁ ଏବେ ରିସେଣ୍ଟଲି କହିଥିଲି, ଯେହେତୁ ଏ ଏକ୍ସରସାଇଜ କରୁଛ ନା, ତ ରୁଟ୍ ଭିତରେ ଯିଏ ଅଛି ତାକୁ ଟୋଟାଲି ନେଇଯାଅ, କିଛି ଗୋଟେ ନେଇଯାଅ, ହେଲା। A x square minus a। ଏଇଠି ଦେଖିଦିଅ, ଏ ଗୋଟେ କ'ଣ କି କନଷ୍ଟାଣ୍ଟ କି ନାହିଁ? ଆମେ ଜାଣିଛୁ କନଷ୍ଟାଣ୍ଟର ଡେରିଭେଟିଭ କେତେ ହବ? ଜିରୋ ହେଇଯିବ। ଓକେ, ତେଣୁକରି ଆମେ କ'ଣ କରିବା? Let x square minus a square କୁ କିଛି ଗୋଟେ ନେଇଯିବା। ମୁଁ ଟି ନେଲି, ହେଲା। ତ ଏକ୍ସ ସ୍କୋୟାର ଡେରିଭେଟିଭ କେତେ ହବ? 2x କି ନାହିଁ? କିନ୍ତୁ ଏ ସ୍କୋୟାର ଡେରିଭେଟିଭ କେତେ ହବ? ଜିରୋ ହବ, କାରଣ ଇଏ କନଷ୍ଟାଣ୍ଟ। ଆଉ dx equal କେତେ ହବ? ସେখানে dt ହବ। ତମେ ନିଜେ ୟାର ଡେରିଭେଟିଭ କାଢିବ, ଏତିକି ପାଇବ। ହେଲେ ତମେ କୁହ, ତମ ପାଖରେ 2x dx ଦେବା ପାଇଁ ଅଛି କି ନାହିଁ? ଓନ୍ଲି x ଅଛି ଆଉ dx ଅଛି, କିଏ ନାହିଁ? 2 ନାହିଁ। ତାକୁ ଦେଇଦିଅ। X dx ଦେବ, ତା ବଦଳରେ dt Bai କେତେ? 2 କୁ ଧରିକି ଆଣିବ, ହେଲା। ତାମାନେ ଆମେ ଦେଖିଦିଅ, ଇଏ ହେଲା ଉପରେ ଏ x dx ଗଲା, ହେଲା। ତାପରେ 1 ବାଇ ଏ ଟୋଟାଲ ରୁଟ୍ ତ ରୁଟ୍ ରହିବ। ଇଏ ତଳ ବାଲାକୁ ତମେ କ'ଣ ନେଇଛ? ତଳ ବାଲାକୁ ତମେ t ନେଇଛ, ଭିତର ବାଲାକୁ ତ t ନେଇଯାଅ। ତାପରେ ଇଏ dt Bai କେତେ ହବ? 2 ହେଇଯିବ, ହେଲା। ଏଇଟା dx ଆଉ x ବଦଳରେ କାହାକୁ ନେବ? Dt by 2। 1 by 2 constant, 1 by 2 ବାହାରିଲା। 1 ବାଇ, ତମେ ଜାଣିଛ, ଭଲରେ ଦେଖ ୟାର, ଇଏ 2 t ର ରୁଟ୍ ଅଛି, ତ t ର ପାୱାର କେତେ ହବ? 1 ବାଇ 2। ଆଉ କ'ଣ ହବ? Dt। ଏବେ ଇଏ ଉପରକୁ ଯିବ, ହେଲା। ଇଏ ଉପରକୁ ଗଲେ କ'ଣ ହବ? ମାଇନସ୍ 1 ବାଇ 2 ହେଲା ଇଣ୍ଟିଗ୍ରେସନ t ର ପାୱାର ମାଇନସ୍ କେତେ? 1 ବାଇ 2 dt। ଏବେ ତମେ xn formula ପକାଅ ଆରାମସେ। 1 ବାଇ 2 ରହିଲା, ଇଏ ହେଲା t minus 1 by 2 plus 1 by ତଳେ ବି minus 1 by 2 plus 1 plus କେତେ? C। Okay, ମୁଁ ଦେଖ, 2 କୁ 1 ରେ ଗୁଣିବ କେତେ ହେବ? 2 ହବ, ହେଲା। ମୁଁ ରଫରେ କରିଦେଉଛି। Minus 1 by 2 plus 1, 2 କୁ ୟା ସହିତ ଗୁଣିବ କେତେ ଆସିବ? ମାଇନସ୍ 1 ପ୍ଲସ୍ କେତେ? 2 ବାଇ 2। 2 ରୁ ମାଇନସ୍ 1 ଗଲେ କେତେ ଆସିବ? 1 ବାଇ 2 କି ନାହିଁ? 1 ବାଇ 2 ଆସିବ, ନହେଲେ ନିଜେ ସଲ୍ଭ କରିବ। ଇଏ 1 ବାଇ 2 ରହିଲା, ଟି ର ପାୱାର 1 ବାଇ 2 ହିଁ ରହିବ, ତଳେ ବି 1 ବାଇ 2 ରହିବ, ପ୍ଲସ୍ କେତେ? ସି। ନିଜେ କରିବ ନଚେତ୍। ଏବେ ଦେଖିଦିଅ, 1 ବାଇ 2 ତ 1 ବାଇ 2 ରହିଲା, ଏ 2ଟା ଉଲ୍ଟି ଯିବ, 2 ଉପରକୁ ଯିବ, 1 ତଳକୁ ଆସିବ, ହେଲା। ତ 2 ଉପରକୁ ଗଲା, 1 ତଳେ ରହିବ। ତାପରେ ଏଠି କ'ଣ ଅଛି? ଟି ର ପାୱାର କେତେ ଅଛି? ହାଫ୍ ଅଛି, ପ୍ଲସ୍ କେତେ? ସି। ଏବେ ତମେ 2 କୁ 2 କ୍ୟାନସଲ କରିବ। କେମିତି କଲି? 1 ବାଇ 2 ଅଛି, ସେଟା ଉଲ୍ଟେଇ ଦେଲି। ଉଲ୍ଟେଇଲେ କିରି 2 ଉପରକୁ ଯିବ, 1 ତଳକୁ ଆସିବ, ହେଲା। ଆଉ ଟି କୁ ଟି ତମେ ଲେଖିପାରିବ। ହାଫ୍ ର ମିନିଂ କ'ଣ? ରୁଟ୍ କି ନାହିଁ? ପ୍ଲସ୍ କେତେ? ସି। ଏଠି ତମେ ଆରାମସେ କରିବା। ଟି ବଦଳରେ ତମେ କାହାକୁ ନେଇଛ? ଏକ୍ସ ସ୍କୋୟାର ପ୍ଲସ୍ କେତେ? ଏ। ହଁ, ସରି, ଏକ୍ସ ସ୍କୋୟାର ମାଇନସ୍ କ'ଣ ଲେଖିଦେବ? ଏକ୍ସ ସ୍କୋୟାର ମାଇନସ୍ କ'ଣ? ଏ ସ୍କୋୟାର, ତାପରେ ୟାର ପାୱାର କେତେ? ରୁଟ୍, ତାପରେ ପ୍ଲସ୍ କେତେ? ସି। ଓକେ, ୟାକୁ ନୋଟ୍ କରିଦିଅ। ଇଏ ଥିଲା ତମର କ'ଣ? ବିଟ୍ ନମ୍ବର 3। ଆଉ ଦୁଇଟା ଅଛି, ସେଟା ବି ଜିରୋ ହିଁ ହେଲା। ଏମିତି ହିଁ ସବୁ କିଛି ଏମିତି, ହାର୍ଡ କିଛି ଲାଗିବନି। ଡେଲି କିନ୍ତୁ ପ୍ରାକ୍ଟିସ୍ କରିବ। ବୋର୍ ହେଲ କହିଲେ ଗଲ, ବୋର୍ ହେଲେ ଗଲ। ତ ପ୍ରାକ୍ଟିସ୍ କଲେ ବେଟର ହବ। ଆଉ ଯିଏ ଡେଲି ପ୍ରାକ୍ଟିସ୍ କରିବ ତା ପାଇଁ ମ୍ୟାଥମେଟିକ୍ସ ପୁରା ଇଜି। IV ଦେଖିଦିଅ। ଆଇଭିରେ କ'ଣ କହିଲା? X square plus 1 by ତଳେ ଅଛି ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ 3x plus କେତେ? 1, ୟାର dx ଅଛି। ଓକେ, 1 1 ତ ନାହିଁ, ତମର ଦେଖିଦେବ ଏଠି କ'ଣ ଅଛି ଆମର? 7 ଅଛି, ହେଲା। ଏଠି କ'ଣ ଅଛି? 7 ଅଛି। ୟାର ପାୱାର କେତେ ଅଛି? ୟାର ପାୱାର 3 ଅଛି। ଓକେ, ତ ଦେଖିଦିଅ ଏଇଟା କେମିତି କରିବା। ଏ ତଳ ଯୋଉ ଭିତରେ ଅଛି, ତାକୁ କିଛି ଗୋଟେ ନେଇଯିବା। ଭଲରେ ଦେଖ, ହେଲା। ଆମେ କ'ଣ କରିବା? ଲେଟ୍ ଏ ଭିତରେ ଯିଏ ଅଛି, ଭିତରେ କିଏ ଅଛି? X cube plus 3x plus 7 equal to ମନେକର ଟି ନେଇଯାଅ। X cube ର ଡେରିଭେଟିଭ କ'ଣ ହବ? 3x square କି ନାହିଁ? ତାପରେ 3x ହେଲେ 3 constant, dx by dx କେତେ ହବ? 1। ଆଉ 7 ର ତ 0 ହବ। ତାପରେ ଇଏ ହେଲା dx equal କେତେ? Dt। ତମେ ୟାର ଡେରିଭେଟିଭ କାଢିବ କହିଲେ ଏତିକି ଆସିବ। ଭଲରେ ଦେଖ, ଏଠି 3 ଅଛି, 3 ଅଛି, ମୁଁ 3 କମନ କାଢିଦେଲି। X square plus କେତେ ହବ? 1। ତାପରେ କେତେ? Dx equal to dt। ବୁଝିଲା କି ନାହିଁ? ମାନେ ମୁଁ ଏଇଟା ସିଧା ଲେଖିଦେଲି ରେ। ତମେ ୟାର ଡେରିଭେଟିଭ କାଢିବ ତ 3x square plus 3 ଆସିବ, 7 ର କନଷ୍ଟାଣ୍ଟ 0 ହେଇଯିବ। ଏବେ ଦେଖିଦିଅ ତମ ପାଖରେ କ'ଣ ଅଛି। ଏଠି 3 ମୁଁ କ'ଣ ପାଇଁ କମନ କାଢିଲି? କାରଣ ମୋତେ 3x square plus 3x, 3 ନାହିଁ ଏଠି ଦେବା ପାଇଁ, ତେଣୁକରି ମୁଁ 3 କମନ କାଢିଦେଲି। ଭିତରେ କ'ଣ ରହିଲା? X square plus 1 ରହିଲା କି ନାହିଁ? ତାମାନେ ଇଏ ଅଛି ତ ୟାକୁ ତମେ ଦେଇପାରିବ ଆଉ dx କୁ ଦେଇପାରିବ, କିନ୍ତୁ କାହାକୁ ଦେଇପାରିବନି? 3 କୁ ଦେଇପାରିବନି। ତ 3 କୁ ତାକୁ ପାର୍ସଲ କରିଦିଅ। ଏখানে x square plus 1 ରହିଲା, ତାପରେ dx ରହିଲା, 3 ଗୁଣି ହେଇଛି, ସେখানে ଗଲେ କ'ଣ ହବ? ହରି ହବ। ଓକେ, ଏବେ ଦେଖିଦିଅ କ'ଣ ହେଇଗଲା। ଇଣ୍ଟିଗ୍ରେସନ ଅଫ ଇଏ ଟୋଟାଲ ଏ ଉପର ବାଲା ମାନଙ୍କୁ ଆମେ ଦେଇଦେବା। ତା ବଦଳରେ dt by 3 ଧରିକି ଆଇବା। ତା ମାନେ ଉପରେ ଆଉ କିଏ ରହିବ? 1 ହିଁ ରହିବ। ଏଇ ଯୋଉ ଭିତର ବାଲା ଅଛି, ତାକୁ ଆମେ କ'ଣ ନେଲୁ? T ନେଲୁ। ତ ଇଏ ହେଲା t power କେତେ? 3 ହେଲା। ତାପରେ ଇଏ ଟୋଟାଲ ଉପରକୁ ଦେଲୁ, କାହାକୁ ପାଇଲୁ? Dt by 3। Dt by କେତେ? 3। ଇଏ ଦେଖିଦିଅ, 1 by 3 constant, 1 by 3 only। ଏଇଟା କାଢିବ, t ଟା ଉପରକୁ ଗଲେ କ'ଣ ହବ? T power minus 3 ହେଇଯିବ। ହଁ, dt। ଏବେ ତମେ କୁହ, 1 by 3 ରହିଲା, xn formula ପକାଅ, t power minus 3 plus 1 ହବ, ତଳେ ମାଇନସ୍ 3 ପ୍ଲସ୍ କେତେ? 1 plus c। Okay, 1 by 3 ରହିଲା, ମାଇନସ୍ ବାଲା ଅଧିକ ଅଛି, ତ t power minus 2 ହେଇଯିବ, ବାଇ ତଳେ ବି ମାଇନସ୍ 2 ହେଇଯିବ, ତାପରେ ପ୍ଲସ୍ କେତେ? ସି। ତମେ ଏଠି କହିପାରିବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ହଁ, ତାପରେ ଏଇଟା ଦେଖିଦେବ କ'ଣ ହେଇଯିବ। ଇଏ ହେଇଗଲା ତମର କେତେ? ମାଇନସ୍ ହେଇଯିବ, ହେଲା। ଏଠି 1 ବାଇ 3 ଅଛି, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଇଏ 1 ବାଇ 3 ହେଲା। ତାପରେ ଏଠି ଟି ଜାଗାରେ ଭ୍ୟାଲୁ ପକାଅ। ଟି ଆମେ କାହାକୁ ନେଇଛୁ? ଏଇ ବାଲା ଟୋଟାଲ ହେଲା। ତ ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ 3x ଅଛି, ପ୍ଲସ୍ 7 ଅଛି, ୟାର ପାୱାର କେତେ? ମାଇନସ୍ 2। ଓକେ, ତାର ତଳେ କେତେ ଅଛି? ମାଇନସ୍ ଆଉ ରହିବନି, କାରଣ ମାଇନସଟା ଏକୁ ଦେଇଦେଇଛୁ, ତ ଏଠି ଖାଲି 2 ରହିବ। ତାପରେ ପ୍ଲସ୍ କେତେ? ସି। ତମେ ଚାହିଁଲେ ୟାକୁ ତଳକୁ ଆଣିକି ପ୍ଲସ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏତିକି ରଖିଦେଲେ ବି ତମର ଆନ୍ସରଟା ଭୁଲ ହେବ ନାହିଁ। ଟି ଜାଗାରେ ଲାଷ୍ଟରେ ଭ୍ୟାଲୁ ପକେଇବା ପାଇଁ ଭୁଲିବନି, ପକେଇଦେବ। ଦେଖିଦିଅ, ୟାର ଲାଷ୍ଟ ବିଟ୍ ଅଛି। ଲାଷ୍ଟ ବିଟ୍ ବି ଏକ୍ଜାକ୍ଟଲି ଏମିତିଟା, ଟିକେ ବଡ଼ ହବ, ଟିକେ ମାନେ ସଲ୍ଟଟା ବଡ଼ ହବନି। ଭି ଦେଖିଦିଅ, ଲାଷ୍ଟ ବିଟ୍ ହେଲା ଭି। ଇଏ ହେଲା x ର ପାୱାର 4, ତାପରେ ମାଇନସ୍ 3x square plus କେତେ? 1। ତାପରେ ଏখানে ଅଛି 2x cube, ଲିଭିଦେଲି ମୁଁ, 2x cube, ତାପରେ ମାଇନସ୍ କେତେ? 3x dx ହେଲା। ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଦେଖିଦିଅ କେମିତି କରିବା। ଏଇଠି ତମର ବଡ଼ ବାଲା କୋଟା, ମାନେ କାହାର ପାୱାର ବେଶୀ ଅଛି? ୟାର ବେଶୀ ଅଛି କି ନାହିଁ? ଆମେ ଜାଣିଛୁ ଡେରିଭେଟିଭ କାଢ଼ିଲେ ପାୱାରଟା କମିଯିବ। ତାମାନେ ୟାର ଯଦି ଡେରିଭେଟିଭ କାଢ଼ିବା, ଇଏ ନିଶ୍ଚିତ ଭାବରେ ଆସିପାରେ, କିନ୍ତୁ ୟାର ଡେରିଭେଟିଭ କାଢ଼ିବାକୁ ଗଲେ ଆହୁରି କମିଯିବ ପାୱାରଟା। ତେଣୁକରି ଆମେ ୟାକୁ କିଛି ଗୋଟେ ନେଇଯିବା, ଇଏ ଡେରିଭେଟିଭରେ ଆସିବ, ତାକୁ ଦେଇଦେବା। ତ ତମେ ଯାହାର ପାୱାର ବେଶୀ ଅଛି, ତାକୁ କିଛି ଗୋଟେ ନେଇଯାଅ, ହେଲା। ମୁଁ କ'ଣ କଲି? ଲେଟ୍ x ର power 4 minus 3x square plus 1 କୁ ମନେକର t ନେଲି। ୟାର ଡେରିଭେଟିଭ କାଢ଼। X ର ପାୱାର 4 ର ଡେରିଭେଟିଭ କ'ଣ ହବ? 4x cube ହବ କି ନାହିଁ? ତାପରେ ମାଇନସ୍ କୁ ମାଇନସ୍, 3 କୁ 3, x square ର ଡେରିଭେଟିଭ କ'ଣ ହବ? 2x ହବ। ଓକେ, ତାପରେ 1 ର ତ 0 ହବ, ଏখানে dx ରହିବ, ସେখানে କେତେ? Dt। ମୁଁ କ'ଣ କଲି ବୁଝିଲ କି ନାହିଁ? ୟାର ଡେରିଭେଟିଭ କାଢ଼ିବ କଲେ ଏତିକି ଆସିବ। X ର ପାୱାର 4 ହେଲେ 4x cube ଆସିବ, ମାଇନସ୍ 3 କନଷ୍ଟାଣ୍ଟ ବାହାରକୁ ଆସିଲା, x square derivative କ'ଣ? 2x ହବ, ହେଲା। ଆଉ dx ତ dx, ସେখানে dt dt। ଏଇଠି 2 ଅଛି, ଏଇଠି 2 ଅଛି, କମନ କାଢ଼ିଦିଅ। 2 କମନ କାଢ଼ିଲେ ଏଠି କେତେ ରହିବ? 2 ଆକାର ରହିବ। X ର ପାୱାର 3 ମାଇନସ୍ ଏ 2 ଟା ବାହାରିଲେ ଏଠି କେତେ ରହିବ? ଓନ୍ଲି 3x ରହିବ। ତାପରେ dx equal କେତେ? Dt। ମୁଁ କମନ କ'ଣ ପାଇଁ କାଢ଼ିଲି? କାରଣ ମୁଁ ଜାଣିଛି ମୋ ପାଖରେ 2x cube minus 3x ହିଁ ଦେବା ପାଇଁ ଅଛି। ଏବେ ତମେ କୁହ, ଏତିକି ଦେଇପାରିବ କିନ୍ତୁ 2 କୁ ଦେଇପାରିବ ନାହିଁ। ଏ 2 କୁ ତାକୁ ପାର୍ସଲ କରିଦେବ। ତ ଏখানে କ'ଣ 2x cube ରହିଲା, ମାଇନସ୍ 3x ୟାକୁ ଦେଇଦେବ, କିନ୍ତୁ କାହାକୁ ଧରିକି ଆଇବ? Dt by 2 ଧରିକି ଆଇବ। ଓକେ, କନଫ୍ୟୁଜ ହବନି। ୟାକୁ ଆମେ ଦେଇଦେବା, କାହାକୁ ଧରିକି ଆଇବା? Dt by 2 ଧରିକି ଆଇବା।
ଆଉ ୟା ବଦଳରେ ଆମେ କାହାକୁ ପକେଇବା? ୟା ବଦଳରେ ଆମେ ଟି ପକେଇବା, ହେଲା? ଟି ପକେଇବା। ତାପରେ କ'ଣ ଧରିକି ଆଇବା? Dt by t dt by 2 ଧରିକି ଆଇବା, କାରଣ ୟାକୁ ଦେଲୁ, ୟାକୁ ଧରିକି ଆଇବା। 1 ବାଇ 2 କନଷ୍ଟାଣ୍ଟ, ଇଏ ତ ବହୁତ ଇଜି 1 ବାଇ 2 ରହିଲା ବାହାରେ। ହଁ, ତାପରେ ଇଣ୍ଟିଗ୍ରେସନ ଟି dt। ତମେ ଜାଣିଛ 1 ବାଇ 2 ହେଲା, ଟି ର ପାୱାର କିଛି ମାନେ 1 ଅଛି, ତ ଇଏ ଟି ଉପରେ ପାୱାର 2 ହେଇଯିବ, ତଳରେ ପାୱାର 2। 2 କ'ଣ ପାଇଁ ହେଲା? 1 ପ୍ଲସ୍ 1 କେତେ? 2। ତଳେ ବି 1 ପ୍ଲସ୍ 1 2 ହବ, ପ୍ଲସ୍ କେତେ? ହଁ, ସି। ଏବେ ତମେ କହିପାରିବ 2 2 ଗଲେ କେତେ ଆସିବ? 4 ଆସିବ, ଟି ପାୱାର 2 ପ୍ଲସ୍ କେତେ? ସି। କିନ୍ତୁ ଆମେ ଟି କାହାକୁ ନେଇଛୁ? ପକେଇଦେବ, ହେଲା, ଭୁଲିବ ନାହିଁ। ଟି ଆମେ କାହାକୁ ନେଇଛୁ? ଏକ୍ସ ର ପାୱାର 4 ଆଉ ମାଇନସ୍ କେତେ? 3x square plus କେତେ? 1। ହଁ, ୟାର ପାୱାର କେତେ ଅଛି? 2 କୁ 2 ପ୍ଲସ୍ କେତେ? ସି। ଓକେ, ଇଏ ଥିଲା ତମର କ'ଣ? Question number 3, bit number 5। Okay, ସମସ୍ତେ ଆଶା କରୁଛି କରିପାରିବ। ଆଉ ଯଦି ଡିଫିକଲ୍ଟ ଲାଗିଲା, ଯଦି କୋଉଠି ଭୁଲ ହେଲା, ଆଉ ଯୋଉଠି ଯଦି ବୁଝା ପଡ଼ିଲାନି, କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ସମସ୍ତେ ମସ୍ତ ରହିବ। Keep learning, keep growing. Thank you.